ନାମନାଗଡ ରାସ୍ତା ଅବସ୍ଥା ଶୋଚନୀୟ, ପରିଦର୍ଶନ ସହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଲେ ପାରଳାଖେମୁଣ୍ଡି ବିଧାୟକ। ପାରଳାଖେମୁଣ୍ଡି ନାମନାଗଡ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଖବର ପାଇ ଘଟଣାସ୍ଥଳ ପରିଦର୍ଶନ କଲେ ବିଧାୟକ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଡକାଇ ଲୋକଙ୍କ ଦାବି ମୁତାବକ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନେବା ସହ ପ୍ରଶାସନ ସହ ଆଲୋଚନା କରି କାର୍ଯ୍ୟ କରିବାକୁ ଦେଲେ ପ୍ରତିଶ୍ରୁତି। ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ଏପରି ପଦକ୍ଷେପକୁ ସାଧାରଣ ଲୋକେ ତାରିଫ କରିଛନ୍ତି। ସୂଚନା ମୁତାବକ, ଦୀର୍ଘ ଦିନ ହେଲା ରାସ୍ତା ଖରାପ ଥିବାବେଳେ ବର୍ଷା ଋତୁରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ଜନସାଧାରଣଙ୍କ ଅଭିଯୋଗ ପାଇ ସ୍ଥାନୀୟ ବିଧାୟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରି ତୁରନ୍ତ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.